ଏ ସାଇଡ଼ରେ ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ଗୋଟେ ମାନେ ରେଷ୍ଟ ହାଉସ୍ ଟାଇପ୍ର ବନେଇଛନ୍ତି। ଆଉ ତା ଉପରେ ଆମର ଭ୍ୟୁ ପଏଣ୍ଟ ପରି ଗୋଟେ ମାନେ ଚଢ଼ିକି ଭ୍ୟୁ ପଏଣ୍ଟ ଦେଖିବାକୁ ଗୋଟେ ଜାଗା ବନେଇଛନ୍ତି। ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ ଆମର ପାଖରେ ଥିବା ଚାଟିକଣା ଟେମ୍ପଲରେ। ତ ଆମେ ଦୁଇ ଜଣ ଆସିଛୁ। ଆଉ ଏଇନା ଏଇ ଚାଟିକଣା ଟେମ୍ପଲରେ ଆପଣମାନଙ୍କୁ ନେଚର ଫିଲ୍ ସହିତ ମାନେ ପାତାଳେଶ୍ୱରଙ୍କ ମାନେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିବ। ଆଉ ଆମେ ଆସିଛୁ ଏଇନା ଆମର ମିସ୍ ସହିତ। ହାଇ କରିଦିଅ ଟିକେ। ନମସ୍କାର, ମୁଁ ଆପଣମାନଙ୍କର ମୁନେଶ ଉଇକା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। କରିଦେବେ, ସେଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍। ତ ବର୍ତ୍ତମାନ ଆମେ ଯିବା ନଡ଼ିଆ କିଣିବାକୁ। ନଡ଼ିଆ କିଣିକି ଯିବା, ଦର୍ଶନ କରିବା। ଆଉ ଚାଲ। ଏ ସାଇଡ଼ରେ ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ଗୋଟେ ମାନେ ରେଷ୍ଟ ହାଉସ୍ ଟାଇପ୍ର ବନେଇଛନ୍ତି। ଆଉ ତା ଉପରେ ଆମର ଭ୍ୟୁ ପଏଣ୍ଟ ପରି ଗୋଟେ ମାନେ ଚଢ଼ିକି ଭ୍ୟୁ ପଏଣ୍ଟ ଦେଖିବାକୁ ଗୋଟେ ଜାଗା ବନେଇଛନ୍ତି। ତ ଏଇନା ଆମେ ମେନ୍ ଗେଟ୍ ଏଣ୍ଟ୍ରାନ୍ସ ପାଖରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଆମ ମିସ୍ କେମିତି ଆସୁଛି। ତ ଏଇନା ଆମେ ପହଞ୍ଚିଗଲୁ, ତ ଭିତରକୁ ଯିବା। ମେନ୍ ଗେଟ୍ଟା ଏମିତି ପ୍ରକାର ଡିଜାଇନ କରାହେଇଛି। ଆଉ ଠିକ ତା ସାଇଡରେ ଗୋଟେ ମାନେ ଛୋଟିଆ ରେଷ୍ଟୁରାଣ୍ଟ, ମାନେ ରେଷ୍ଟ ହାଉସ୍ ଭଳିଆ ବନେଇଛନ୍ତି। ଆଉ ଠିକ ତା ତଳେ ଛୋଟିଆ ମିନି ୱାଟରଫଲଟେ ଅଛି। ଆମେ ଏବେ ନେକ୍ସଟ ଟାଇମକୁ ଯିବା ଆଉ ସୁଜ୍ ଫୁଜ୍ କାଢିବା ଆଉ ଯିବା। ଏ ସାଇଡରେ ରଖିଦବା ସୁଜ୍। ତ ଚାଲନ୍ତୁ, ସୁଜ୍ କାଢିକି ଶୀଘ୍ର ଯିବା। ତ ଏଇନା ଆମର ସୁଜ୍ କାଢିବା ସରିଲା, ଆଉ ଯିବୁ ଏଣ୍ଟ୍ରାନ୍ସ ଦେଇକି ବାଟରେ। ଏ ବାଟରେ ଯାଇ ହବ। ତ ବୋଧେ ଟିକଟ କାଟୁଛନ୍ତି, ଦେଖିବା। ଏଇନା ଆମକୁ ଦୁଇଟା ଟିକେଟ କାଟିବାକୁ ପଡ଼ିଲା। ଗୋଟେ ଟିକଟର ଦାମ 10 ଟଙ୍କା। ତ ବହୁତ କ୍ରେଜି ଅଛି ଆଉ ମାନେ ଭକ୍ତମାନଙ୍କର ସେତେ ଭିଡ଼ ବି ନାହିଁ। I think ଆମକୁ ସହଜ ହେଇଯିବ ଦର୍ଶନ କରିବାକୁ ଦେଖିବି ଶୀଘ୍ର ଶୀଘ୍ର। ଆସୁ ଆସୁ ଆପଣମାନଙ୍କୁ ଦେଖିବାକୁ ମିଳିବ ବାଟରେ ହିଁ ନନ୍ଦୀ ଗୋଟେ। ଠିକ୍ ନନ୍ଦୀ ସାଇଡ଼ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଗୋଟେ ମନ୍ଦିର, ନବଗ୍ରହ ମାନେ ଭଗବାନ ରହୁଛନ୍ତି। ତ I think ସେଠି ବି ପୂଜା କରାଯାଏ। ତ ଯିବା ଆଗକୁ, ଯାଇକି ଆମେ ଦର୍ଶନ କରିବା। ତ ଦେଖିପାରୁଥିବେ, ଏ ସାଇଡ଼ରେ ଏମିତି କିଛି ଅଛି। ବହୁତ ହି ମାନେ ଆପଣଙ୍କୁ ନେଚରର ଫିଲ୍ ପୁରା ଯୋଗେଇ ଦେବ ଆରାମସେ। ତ ଏଇନା ଆମେ ପହଞ୍ଚିଗଲୁ ମନ୍ଦିର ପାଖକୁ। ଆଉ ଏଇନା ମତେ ଦୀପ ଗୋଟେ ଧରେଇ ଦେଇଛି। ଆଉ ଯିବା। ଏଇଟା ହଉଛି ଆମର ମନ୍ଦିର, ଯୋଉଟା କି ଏମିତିରେ ଲାଇନ ଲାଗିଛି ଆଉ ଆମକୁ ବି ଲାଇନ ଲାଗିବାକୁ ପଡିବ। ଆଉ ବହୁତ ହି ଏନ୍ଜୟ କରିବା, ମାନେ ଲାଷ୍ଟରେ ଏନ୍ଜୟ କରିବା, ଦର୍ଶନ କରିବା। ତ ଏଇଠି ଗୋଟେ ଦେଖିପାରୁଥିବେ, ଛୋଟିଆ ମାନେ ଦୋକାନଟେ ବସେଇ ଦେଇଛନ୍ତି। ଆଉ ଏ ମନ୍ଦିର ସାଇଡରେ ମାନେ ପଛରେ ଆଉ ଗୋଟେ ମନ୍ଦିର ଅଛି, ଯୋଉଟା କି ଗୁମ୍ଫା ଭିତରକୁ ଯାଇକି ଶିବଲିଙ୍ଗ ଅଛି। ତ ଦେଖିପାରୁଥିବେ, ଏଇନା ଠିକ ସାଇଡରେ ଆଉ ଗୋଟେ ମିନି ୱାଟରଫଲ ଟେ ଅଛି। ଆଉ ତା ତଳେ ଗୋଟେ ମାନେ ବ୍ରିଜ ଟାଇପ ର ଗୋଟେ ବନେଇଛନ୍ତି, ଯୋଉଟା କି ମାନେ ସେଇଠି ଦେଇକି ୱାଟରଫଲ କୁ ମାନେ ମଜା ନିଅନ୍ତୁ ବୋଲି। ତ ଚାଲନ୍ତୁ, ଫାଷ୍ଟ ଆମେ ଦର୍ଶନ କରିଦେବା, ତାପରେ ଏକ୍ସପ୍ଲୋର କରିବା। Thank God friends, ଆମେ ଫାଇନାଲି ଆମର ଦର୍ଶନ ସରିଗଲା। ଆଉ ଏଇଟା ଆମେ ଏଇ ଟେମ୍ପଲରେ ଆମେ ଦର୍ଶନ କରୁଥିଲୁ। ଆଉ
ଏଇଟା ହଉଛି ସେଇ ଗୁମ୍ଫା। ଭଗବାନ ଶିବ ପ୍ରଥମେ ଏଇଠି ଦେଖା ଦେଇଥିଲେ ଆଉ ଏଇଠି ହିଁ ପୂଜା ପାଉଥିଲେ। ଏଇ ଗୁମ୍ଫାରେ ଦର୍ଶନ ତ କରୁଛନ୍ତି, ବଟ୍ ଭିତରକୁ ଯିବାକୁ ଦଉନାହାନ୍ତି ଆଣ୍ଡ ବହୁତ ଗହଳି ବି ଅଛି।
ତ ଫ୍ରେଣ୍ଡସ୍, ସେଇଠି ଆମେ ଯାଇକି ବାହାରି ପଡିଲୁ। ମାନେ ଗୁମ୍ଫାକୁ ତ ଯିବାକୁ ଦଉନାହାନ୍ତି। ଆଣ୍ଡ ଏଇନା ଦେଖିପାରୁଥିବେ, ପଛରେ ଗୋଟେ ଛୋଟିଆ ୱାଟରଫଲ ଅଛି, ବାକି ବହୁତ ମଜା ଲାଗୁଛି। ଆଉ ଏଇନା ଦେଖିପାରୁଥିବେ କେମିତି ଭିଡ ଅଛନ୍ତି। ବହୁତ ଧନ୍ୟବାଦ ଜଣାଉଛି, କାହିଁକି ନା ଆମେ ଆସିଲା ପରେ ପରେ ହିଁ ବହୁତ ଭିଡ ହଉଛନ୍ତି ଭକ୍ତମାନଙ୍କର। ତ ଏଇନା ଦେଖିପାରୁଥିବେ, ଏଇଟା ହଉଛି ୱାଟରଫଲ। ତ ଜାଗା ତ ଅଛି ଯେ, ବଟ୍ ଯିବାଟା ବହୁତ ରିସ୍କି। ତ ଚାହୁଁନି ମୁଁ ସେଠି ଯିବାକୁ। ଫ୍ରେଣ୍ଡସ୍, ଆମେ ଫାଇନାଲି ଫଟୋ ଯାକ ଉଠା ଉଠି ସରିଲା ପରେ ଆମେ ଏଇଠି ମାନେ ଏଇ ୱାଟରଫଲ ର ସୁନ୍ଦରତାକୁ ଫିଲ୍ କରୁଛୁ, ଯୋଉଟା କି ବହୁତ ହି ମଜା ଲାଗୁଛି। ଆଉ ଇଣ୍ଟରେଷ୍ଟିଂ କଥା ଏଇଟା କି ଯେ ଆମକୁ ଏଇଠି ଛାଡିକି ହିଁ ଯିବାକୁ ଇଚ୍ଛା ଲାଗୁନି। ବ୍ରିଜ ବନେଇଛନ୍ତି, ଯୋଉଟା କି ଆମର ବାଉଁଶ ଟାଇପ ର ବନା ହେଇଛି, ସିମେଣ୍ଟ ସହିତ ବନେଇଛନ୍ତି। ବହୁତ ହି ସୁନ୍ଦର ଲାଗୁଛି ଭାଇ। ବହୁତ ହି ମାନେ ଏତେ ନେଚର ସହିତ ଭରି ହେଇକି ଅଛି ଏଇ ଝାଟିକଣା ଟେମ୍ପଲ, ମାନେ ବହୁତ ହି କ୍ରେଜି, ଅଲଗା ପ୍ରକାର ମଜା ଲାଗୁଛି। ଆଉ ତ ଚାଲ, ସେଇଠି ଆମେ ଯିବା, ଟିକେ ଫଟୋ ଯାକ ଉଠେଇବା ଆଉ କେମିତି କଣ ଲାଗୁଛି ସବୁ ଏକ୍ସପ୍ଲୋର କରିବା।
ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓରେ ଏତିକି ହିଁ ଶେଷ କରିବା। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.